ବାଟୁ ଏନ୍ତା ଆସିଛେ, ଇ ବାଟୁ ଏନ୍ତା ହେଇକିରି ଇ ବାଟୁ ଯାଇକିରି ଚନା ମାନେ ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ। ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ସମ୍ବଲପୁର ମାଟିର କଳାକାରର ଭିନ୍ନ ଭିନ୍ନ ସୋସିଆଲ ମିଡିଆକେ ସ୍ୱାଗତ। ଛତା ମଖନା ପଞ୍ଚାୟତ, ପୁଇଁତଲା ବ୍ଲକର ଜାମସର୍ ଗାଁ, ବଲାଙ୍ଗୀର ଜିଲ୍ଲା। ସିଧାସଳଖ ଦେଖାବାର ଲାଗି କହେମି। ଗୁଟେ କାଣା ଏଇଟା ଟ୍ରକ୍ ଆଉ କେତେ ଚକିଆ? ଗୁଟେ 10 ଚକିଆ ଟ୍ରକ୍ ଦେଖୁନ୍, ସିଧାସଳଖ ଗୁଟେ ବନ୍ଧ ଭିତରକେ ଛିଙ୍ଗଲି ଯାଇଛେ ଜାମସର୍ ଗାଁର। ଆଉ କାଣା ହେଇଥିଲା କାଣା ନା, ସିଧାସଳଖ ମାଲିକ ଆଜ୍ଞା ଅଛନ୍, ଆପଣଙ୍କର ପରିଚୟ ଟିକେ ଦଉନ୍।
ମୁଇଁ କୃଷ୍ଣା କୁମାର ମହନ୍ତ, ବଲାଙ୍ଗୀର ବାସିନ୍ଦା। ଏଇଟା ଆମର ଡ୍ରାଇଭର ଝୁମରି ପଡ଼ଲା ଆର୍ ଗାଡ଼ି ତଲକେ ପାନି ଭିତରକେ ହଁ।
ଝୁମରି ପଡ଼ଲା। କେଭର କଥା ଏଇଟା?
ଏଟା ସୋମବାର ସକାଳୁ ସକାଳୁ।
ସୋମବାର ବେଲେ ଆଜି ହେଇଗଲାନ ଗୁରୁବାର, ପାଖାପାଖି 3-4 ଦିନ ହେଇଗଲା।
17 ତାରିଖ।
ତ ଘିଚା ଘୁଚି କରା ହେଲାନ କ୍ରେନ୍ ଫ୍ରେନ୍?
ହେଟାକେ ଆମେ ଚେଷ୍ଟା କଲୁ, ନେଇ ଉଠି ପାରିଲା ଗାଡ଼ି। ଆରୁ ସବୁ କିରାନା ସାମାନ, ଖାଇବା ଜିନିଷ।
କାଣା ଥିଲା ଗାଡ଼ି? ତ ଦେଖାବାର ଲାଗି ଗଲେ କହିମି ମୁଇଁ। ଏଇଟା ଦେଖିପାରୁଥିବେ ସୁଜି, ଚନା ମାନେ ଦେଖିପାରୁଥିବେ, ଏଇଟା ସୁଜି ସୁଜା ଯାହା ସବୁ ପ୍ୟାକେଟ ମାନେ ଦେଖିପାରୁଥିବେ। ଆଉ ପାଏନ୍ ତ ଦୂଷିତ ହେଇଛେ କମ୍ ବେଶୀ କରି କରି। ଏଇଟା ଦେଖିପାରୁଥିବେ, ଚାଉଲ ଫାଉଲ ପ୍ୟାକେଟ ମାନେ ବି ଥିଲା। ଏଇଟା ଦେଖିପାରୁଥିବେ ବସ୍ତା, ଏଇଟା ଅଲଗେଇଛନ୍ ସବୁ। ତ ଇନର ସ୍ଥାନୀୟ ବାସିନ୍ଦା ମାନେ ବି ଅଛନ୍, ତାଙ୍କର ବି ମତାମତ ନେମା। କାଣା ଦେଖିଛ ବାବା?
ଗାଡ଼ି ପାଏନ୍ ଭିତରେ।
କେନ୍ତା ହେଲା ଏଇଟା?
ଗାଡ଼ିର କେତେବେଳେ ସଙ୍ଗଲା, ମୁଇଁ ତ ଖାଇନି।
ରାତିରେ ଶୁଣିଛି ଭଲ।
ବେଲେ ଗଧା ପଧା ଲାଗି ଅସୁବିଧା ହଉଛେ କେଁ?
ହଁ।
ବହୁତ ଗୁଲଗୁଲା ହଉଛି।
ବହୁତ ଅସୁବିଧା ହଉଛି।
ଗୋଟେ ବନ୍ଧ ଅଛି ଆମର ଗାଁରେ ଭଲ।
ଆମର ତ ଏଇ ଗୋଟେ ତ ବନ୍ଧ ଅଛି।
ଗୋଟେ ବନ୍ଧ
ଅସୁବିଧା ହଉଛି ଭଲ।
ତ ଟିକେ ଚେଷ୍ଟା କରାଯାଉ। ସେ ଭାଇ ବୋଲେ କହିଲେ, ଆଜ୍ଞା ଯିଏ ଅଛନ୍, ମୁଇଁ ଖର୍ଚ୍ଚା ବର୍ଚା ଦେଇନେମି। ମାଛ ମାନେ ବୋଲେ ଉପଲି ପଡୁଛନ୍, ଯେହେତୁ ତାର ପେଟ୍ରୋଲ ଥିଲା, ପେଟ୍ରୋଲ ମିଶି ମୁଶା କରି ପାଏନ୍ ଗଲେ ଦୂଷିତ ହେଇଛେ। ଆଉ ବହୁତ ଟିକେ ସ୍ପିଡ ଥିଲେ ମତେ ଯାହା ଲାଗୁଛେ। ଫେର୍ ଥରେ ଦେଖାବାର ଲାଗି କହେମି, ପୁରା କେନ୍ ହିସାବେ ଉଲ୍ଟି ଯେ ଦେଖୁନ୍, 10 ଚକିଆ। ସେ ଜାଗାରେ ଯଦି କିଏ ଗାଧୁଥିତା ଆରୁ କେନ୍ତା ହେଇଥିତା, ଆପଣମାନେ ବିଚାର କରୁନ୍। ତ ସେଥିର୍ଲାଗି ବୋଲି ଏବେ ଦେଖିପାରୁଥିବେ, ଏଇଟା ସବୁ ଭାଙ୍ଗି ଭୁଙ୍ଗା ଯାଇଛେ ଗଲେ, ଏଇଟା ସବୁ ଦବି ଯାଇଛେ। 10 ଚକିଆ ଗାଡ଼ି ଯଦି ଇ ବାଟୁ ଆସିଛେ, ମୁଇଁ ଟିକେ ଡିଟେଲ୍ସ ଦେଖାବାର ଲାଗି କହିମି।
ତୁଳସୀ ଚଉରାଟେ ନଥିଲା, ସେଟା ବି ଦେଖିଲୁ। ସେ ମହାଦେବ ବାବା ଗଲେ ସେ।
ମହାଦେବ ବାବା, ଏଇଟା ନାଇଁ କେଁ?
ଆରେ ଗାଡ଼ି ଆଲା ନା ଘିଚବାର ଲାଗି।
ସିଆଡ଼ୁ କ୍ରେନ୍ ଗଲେ ପଲେଇ ଆଲାନ। କ୍ରେନ୍ ଗାଡ଼ି ଗଲେ ଆସଲାନ, ସେ ଗାଡ଼ି ଗଲେ ଘିଚବା ପାରେ ଦି ପାର ଘିଚିକରି ଗଲାନ।
ଗଲାନ।
ଚେଷ୍ଟା କରାଯାଇଥିଲା କିନ୍ତୁ ନାଇଁ ପାରଲା। ସେ ଗାଡ଼ି ଦେଖମା ସେ ଘିଚି ପାରୁଛେ କି ନାଇଁ ଯେ। ଆଉ ଇଟା ଗଲେ ମୁଇଁ ଡେମୋ ଟିକେ ଦେଖାବାର ଲାଗି କହିମି। ଇ ବାଟୁ ଇଟା ଆସିଛେ, ସେ ବାଟୁ ବରଗଡ଼ ଲାଇନ୍ ସେଟା, ଆର୍ ଇ ସାଇଡ୍ ବଲାଙ୍ଗୀର। ତ ଇ ବାଟୁ ଏନ୍ତା ଆସିଛେ, ଇ ବାଟୁ ଏନ୍ତା ଆସିଛେ, ଇ ବାଟୁ ଏନ୍ତା ହେଇକିରି। ତ ଯାହା ବି ହଉ, ତାର ମାନେ ଭାଗ୍ୟ ଭଲ୍, କାହାରି କିଛି ଅସୁବିଧା ନାହିଁ। ସେ ଡ୍ରାଇଭର ଗଲେ ବଞ୍ଚି ଯାଇଛନ୍। ଏତ୍କି ଭୟଙ୍କର ଆକ୍ସିଡେଣ୍ଟ ହେଲା ପରେ ବୋଧେ ଡେଗି ନେଇଥିବେ, ଡ୍ରାଇଭର ଡେଗି ନେଇଥିବେ। ଆଉ ସବୁ ଡ୍ରାଇଭର ଭାଇମାନଙ୍କୁ ମୁଇଁ ଅନୁରୋଧ କରମି, ତୁମେ ନିଶା ଫିସା ନାଇଁ କର। ଇ ଭାଇ ନିଶା କରିଥିଲେ କି ନା, ସେ ଜିନିଷ ତ ଆମେ ନାଇଁ ଜାନି, କିନ୍ତୁ ଝୁମରି ଯାଇଛେ ବୋଲି, ଝୁମରି ଗଲେ ବୋଲି କୁହାଯାଉଛେ। କିନ୍ତୁ ସବୁ ଡ୍ରାଇଭର ଭାଇମାନେ କଲେ କଲେ ଚଲ, ସୁରକ୍ଷିତ ହିସାବେ ଚଲ। ସେ ଜାଗାରେ ଯଦି ଭାଇମାନେ ଯାହା କହୁଛନ୍, ଗାଁ ଲୁକେ ସେନ ଗାଧଉଛନ୍, ସେନ ଯଦି କିଏ ଗୁଟେ ଗାଧୁଥିତା ଆର୍ ଯଦି କାଣା ହେଇଥିତା ବେଲେ ସେଥିର୍ ଦାୟୀ କିଏ ହେଇଥିତା? ତ ଭାଇ, ତମେ କାଣା
କହ ଭାଇ, କହ। ଆମର ଗାଁର ପାଏନ୍ ଖରାପ ହେଇଗଲା। ଇନ ତ ଚାରିଟା ପଞ୍ଚାୟତର ଲୋକ୍ ଗାଧୁଥିଲେ। ଇହାଦେ ଗାଧବାର ଅସୁବିଧା ହେଇଯାଉଛେ। ଘରେ ଗାଧୁଛୁ। କାଣା କହେମୁ, ହଁ।
ମାଛ ମାନେ
ମାଛ ମାନେ ବି ଉଫୁଲି ଗଲେନ।
ପୁରା ପାଏନ୍ ତାର ମାନେ ଖରାପ ହେଇଗଲା।
ଖରାପ ହେଇଗଲା।
50-60 ହଜାର ମାଛ ମରି।
ହଁ। ଆଚ୍ଛା, ଆପଣ ଇନ? ତ ଆମର ୱାର୍ଡ ମେମ୍ବର ଗଲେ ଅଛନ୍, ଆପଣଙ୍କର ନାଁ ଟିକେ କହିବେ।
ମୋ ନାଁ ନେପାଳ ନାୟକ।
କେନ୍ ଗାଁର ୱାର୍ଡ ମେମ୍ବର ଟିକେ କୁହନ୍ତୁ।
6 ନମ୍ବର ୱାର୍ଡ।
ଆଚ୍ଛା, ଇନ ଗଧା ପଧା କରୁଥିଲେ?
ଇନ ଗଧା ପଧା କରୁଛୁ।
ଚାରି ପାଞ୍ଚଟା ଗାଁର।
ଇଟା ଦେଖ ଯେ ବଲାଙ୍ଗୀର, ସମ୍ବଲପୁର ତ ଲୋକ୍ ଗାଧସନ୍ ଇନ।
ଆଚ୍ଛା, ଇ ବାଟୁ ଯେନ୍ ମାନେ କ୍ରସ୍ କରୁଛନ୍ ବୋଲେ?
ହଜାର ହଜାର ଲୋକ୍ ଗାଧସନ୍।
ତ ପାଖର ଆଖର ଗାଁର ଲୋକମାନେ ଗଲେ ଗାଧଉଛନ୍। ହଁ। ତ ଇହାଦେ ଇଟା ଯେନ୍ ଦୂଷିତ ହେଇଯାଇଛେ।
ଇଟା ଗାଧେଇ ତ ଆର୍ ନାଇଁ ହୁଏ ନ।
ହଁ, 4 ଦିନ ହେଇଗଲାନ ବୋଲୁଛନ୍।
ମାଛ ବି ଗାଁ ବାଲେ ଛାଡ଼ିଦେଲେ, ମାଛ ବି ନି ବାଞ୍ଚନ୍ ନା।
ସେଟା ଗଲେ ପାଉଁଜ ପୁଉଁଜା ସବୁ ଗଲେ ଏଇଟା ଦବି ଯାଇଛେ। ସେ ମାଲିକ କହୁଛନ୍ କରିଦେମା, ସବୁ ସୁବିଧା କରିଦେମା ବୋଲଛନ୍।
ବଡ଼ ମାଛ ମରିଗଲେ ଇଏ।
ମାଛ ବି ଛଡ଼ା ଯାଇଥିଲା, ସେନ ଗଲେ ମରିଗଲେ।
ମାଛ ତ ବଡ଼ ଜିନିଷ କଥା ନାଇଁ, ସେ ଗାଧବାରଟା ଆମେ ଖରା ମାସେ ଏଠି
ପହଲା ଗାଧବାର୍ ଲାଗି ମରିଯିବୁ।
ଖରା 4 ମାସ ଆମେ କେନ୍ତାରେ ଗାଧୁଁ ଏଇଟା।
4 ଦିନ ହେଇଗଲାନ ନେ?
ହଁ।
ତ ଦେଖିପାରୁଥିବେ, ସିଆଡ଼ୁ ବସ୍ତା ମାନେ ଗଲେ ଇଟା ଅଲଗା ହେଇଛେ, ସବୁ କରିଛନ୍। ଆର୍ ଗୋଟେ ଭୟଙ୍କର ଜିନିଷ ହେଇଛେ ଏଇଟା। ଏଇଟା ଦେଖିକିରି ତାର ମାନେ ଆପଣ ମାନେ ଜଷ୍ଟିଫାଏ ନାଇଁ କରୁଥିବେ ଭିଡ଼ିଓରେ, କିନ୍ତୁ ଏଇ ଜାଗାରେ ରିଏଲି ଆମେ ଯେନ୍ ଉପସ୍ଥିତ ଅଛୁ, ବହୁତ ଡର ଲାଗୁଛେ। 10 ଚକିଆ ଗାଡ଼ିରେ ବାବୁ।
ଇ ପାଏନ୍ ଆର୍ ଗାଧି ନି ହୁଏ।
ଆର୍ ଇ ପାଏନ୍ ଗାଧି
ଇ ପାଏନ୍ କେ ଅଲଗା ଲାଗି ଯାଏ। ଇ ପାଏନ୍ କେ କି ନି?
ଇ ପାଏନ୍ ଗାଧଲେ ଆର୍ କେନ୍ କେ ଲୋକ୍ ଯିବେ ଆର୍? ଗାଧେ କେନ୍ ଗାଧବେ ଲୋକ୍? ପାଣିର ଅଭାବ ଅଛି। ଆମର୍ ଗାଁ ପାଣିର ଅଭାବ ଅଛି। ଜାମସର ଗାଁରେ ପାଣିର ଅଭାବ।
ତ ସବୁ ଡ୍ରାଇଭର ଭାଇ ମାନେ ଟିକେ ଘାବେ ଘାବେ ଚଲ। ଆର୍ ଓଭରଟେକ୍ କରବାର୍ ଲାଗି କି ଯଦି ତୁମେ ଏକ୍ସଟ୍ରା କାମ ହଉଛେ, ଶୁଅ, ଦିନେ 2 ଦିନ ଶୁଅ ଆର୍ ତାପରେ ଚଲ, କିନ୍ତୁ ଝୁମରି ପଡଲୁ ବୋଲିକିରି ଇ ବାହାନା ନାଇଁ ଚଲି। ଇଟା ଯଦି ଇନ ଯଦି ଦୁଇ ଚାରି ଲୋକ ଗାଧୁଥିତେ, ଇଟା ସିଓର ହେ।
ଦିନ ବେଲା ହେଲେ ସିଓର ମରିଥିତେ। ରାତି ଯେ ଇଟା
ରାତିରେ ବୋଲି ଚଲିଗଲା, ରାତିର ଘଟଣା। କେତେ ବଜେ ଖଣ୍ଡେ ହେବା?
5 ବଜେ।
ହେଁ? ରାତି ସକାଳ
ମୋର୍ କକା ଦି ପଦ କହବା, ମେମ୍ବର କହଲା ନ, ମୋର୍ ବାବା।
ପରିଚୟ ଟିକେ ଦେବେ।
ମୁଇଁ ଜାମସର ରବିଚନ୍ଦ୍ର ବେହେରା। ଆମର୍ ଯେନ୍ ରୋଡ ରାସ୍ତାରେ ଯେନ୍ ଯାଉଥିବା ଲୋକମାନଙ୍କର ଯେନ୍ ଅସୁବିଧା ବି ପାନିର୍ ଲାଗି ଯେନ୍ ବନ୍ଧଟେ ଅଛେ, ସେଥିରେ ଇହାଦେ ଯେନ୍ ଗାଡ଼ିଟା ପଲଟି ହେଇଯାଇଛେ, ଅନେକ ପ୍ରକାର ସେ କିରାନା ସାମାନ ଉତରି କରି ପାନି ବହୁତ ଅସୁବିଧା ହେଇଗଲାନ। ଆର୍ ଯେନ୍
ବନ୍ଦ ହେଇଯାଉଛି ଏରିଆ।
ପୁରା ସେ ପାନି ପଶି ନି ହେବାର ଲୋକମାନଙ୍କର ବହୁତ ମାନେ ହଜାର ହଜାର ଇ ରାସ୍ତାରେ ଲୋକମାନେ ଯାଉଛନ୍, ସେ ଗଧା ପଧା କରିବା, କାଟି ପତର କରିବା ସବୁ ସୁବିଧାରେ ପାଇପାରୁଥିଲେ। ହେଲେ ଇହାଦେ ବନ୍ଧକେ କିଏ ମୁହଁ ନି ଦେବାର୍।
4 ଦିନ ହେଇଗଲା।
4 ଦିନ ହେଇଗଲାନ, ବନ୍ଧ ବହୁତ ଦୁର୍ଗନ୍ଧ।
ତ ଏଇଟା ଗଲେ ସବୁ ସାର ଫାର ଅନା ହେଇଛେ। ମଟର ଚନା ଏଇଟା। ହେଁ? ଦାଏଲ, ଏଇଟା ଦାଏଲ କେ? ଦେଖିପାରୁଥିବେ ସବୁ ତାର ମାନେ ଟୋଟାଲ ଆଇଟମ ଯାଉଥିଲା, ସେ ଭାଇର ବୋଲେ ନୁକସାନ ହେଇଛେ ମାଲିକର। ବାକି ଡ୍ରାଇଭର ଟିକେ ଦେଖୁନ୍, ପାଏନ୍ ଗଲେ ମୁଇଁ ଟିକେ ଦେଖାବାର୍ ଲାଗି କହେମି।
ବନ୍ଦ ହେଇଯାଉଛି ଆଜ୍ଞା।
ପୁରା ତାର ମାନେ
ଆରେ କାଠି ପତର ମୁହଁକେ ତୁମକେ ନାଇଁ ନେବା।
ଇଟା ପଡ଼ିଛେ ବୋଲେ ହଳଦିଆ ହେଇଛେ, କାଣା ଇଟା ପଡ଼ିଛେ?
ଏଟା ସେ ସୁଜି, ଅଟା, ମଇଦା। ପାଣି ଆର୍ ଗାଧେଇ ନି ହୁଏ ନା।
ଆର୍ ଗାଧି ନି ହୁଏ ନା, ଏଇଟା କେନ୍ତା କରବେ ଯେ?
ତ ଠିକ୍ ଅଛେ, ଆପଣ ମାନଙ୍କର ମତାମତ କାଣା ଇଥିର ଉପରେ? ଏତେ ଚାଉଲ ଫାଉଲ ଗଲେ ଅଛି, ଏଟା ଦେଖା ହେଲାନ ସବୁ।
ଆମକୁ ସୁବିଧା କରିଦେବା।
ଆମର ସୁବିଧା କରିଦିଅ ଏଇଟା।
2-4 ମାସ କେନ୍ତା ଗାଧମୁ ସେ ଖରା ଦିନ ଯେ, ଏଇଟା ତ ଗାଁ ବାଲେ ମରିବ।
ଦେଖିପାରୁଥିବେ, ପଥର ଗଲେ ପକା ହେଇଛେ ଇନ, ଯେନ୍ ମାନେ ବ୍ରଶ କାଟି କୁଟା କପଡ଼ା ଗଲେ କାଚୁଥିବେ। ତ ଏଇ ଘଟଣା ଉପରେ ଆପଣ ମାନଙ୍କର ମତାମତ କାଣା, କମେଣ୍ଟରେ ଜଣେଇଦେବେ। ଆରୁ ଇ ତାଙ୍କର ଗାଁବାସୀ ମାନଙ୍କର ବନ୍ଦ ଯେନ୍ ଦାବି ରହିଛେ କି ପାଏନ୍‌କେ ସଫା କରିକିରି ଫେର୍ ଭଲ୍ ପାଏନ୍ ଇଏ କରେ।
ବନ୍ଦ ଦାବି।
ଏତ୍କି ରହମା, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।